ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଗୁଗଲରେ କିଛି ପ୍ରାଇଭେଟ୍ ସର୍ଚ୍ଚ କରୁଛନ୍ତି କି? ଏକ୍ସ ଭିଡ଼ିଓ ଯେ ଅଲଗା ଆହୁରି ହଟ୍ ଗାର୍ଲସ୍ ବହୁତ ମାନେ ପର୍ସନାଲି ପ୍ରାଇଭେଟ୍ ସର୍ଚ୍ଚ କରୁଛନ୍ତି କି? ତାହେଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଯଦି ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି, ଅପେରା ମେନୁକୁ ଯାଇକି, ୟୁଟ୍ୟୁବ୍ ବ୍ରାଉଜରକୁ ଯାଇକି ଯଦି କିଛି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ଆପଣ ସର୍ଚ୍ଚ କଲେ ତାହେଲେ ଡାଟା ସବୁ ତା ପାଖରେ ସେଭ୍ ରହୁଛି। ଆପଣମାନେ ଦେଖିଥିବେ, କିଛି ଗୋଟେ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବ୍ ବ୍ରାଉଜରରେ, ତାହେଲେ ନେକ୍ସଟ ଟାଇମ୍ ଥରେ ଯଦି କିଛି ସର୍ଚ୍ଚ କଲେ ତାହେଲେ ସେଇ ଆଡ଼୍ ଆପଣଙ୍କ ମୋବାଇଲରେ ଦେଖାଇବ। ଆପଣ ଯାହା ସର୍ଚ୍ଚ କରିଥିବେ, ନେକ୍ସଟ ଟାଇମ୍ ଆଉ କିଛି ସର୍ଚ୍ଚ କଲେ ସେଇ କମ୍ପାନୀର ଆଡ଼୍ ଦେଖାଇବ। ତ ମୁଁ ଗୋଟେ ଆଜି ଏମିତି ଆପ୍ସ ନେଇକି ଆସିଛି, ଯଦି ଆପଣମାନେ ସେମିତି କିଛି ପ୍ରାଇଭେଟ୍ ସର୍ଚ୍ଚ କରୁଛନ୍ତି, ଏକ୍ସ ଭିଡ଼ିଓ ଦେଖୁଛନ୍ତି କି ପ୍ରାଇଭେଟ୍ କିଛି ସର୍ଚ୍ଚ କରୁଛନ୍ତି, ତାହେଲେ ଏଇ ଆପ୍ଲିକେସନରେ ତା ପାଖରେ କିଛି ବି ଡାଟା ରୁହେ ନାହିଁ, ଆପଣ କିଛି ବି ଫସି ପାରିବେନି। ତ ମୋ କହିବା କଥା, ତେଣୁକରି ଆପଣ ଏଇ ଆପ୍ସଟି ଡାଉନଲୋଡ଼୍ କରନ୍ତୁ। ସେ ଆପ୍ସଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏମିତି ବି ଗୋଟେ ଗୋଟେ ମୋବାଇଲରେ ଆଗରୁ ଡାଉନଲୋଡ଼୍ ହେଇକି ଥାଏ। ଯଦି ଆପଣଙ୍କ ମୋବାଇଲରେ ନାହିଁ, ତାହେଲେ ଡାଉନଲୋଡ଼୍ କରନ୍ତୁ। ଆପ୍ସଟିର ନାଁ ହେଉଛି ଫାୟାରଫକ୍ସ। ଦେଖନ୍ତୁ, ଆପ୍ସଟି ଫାୟାରଫକ୍ସ। ଫାୟାରଫକ୍ସରେ ତାପରେ ଆପଣ ଆପ୍ସଟିକୁ ନେକ୍ସଟ ନେକ୍ସଟ କରିକି ଓପନ୍ କରିବେ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରିକି ନେକ୍ସଟ ଫାର୍ଷ୍ଟରେ ଦେଖନ୍ତୁ ନ୍ୟୁ ଟ୍ୟାବ୍, ସେକେଣ୍ଡରେ ନ୍ୟୁ ପ୍ରାଇଭେଟ୍ ଟ୍ୟାବ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ଆପଣ ଫେସବୁକ୍, ୟୁଟ୍ୟୁବ୍, ଆମାଜନ୍, ୱିକିପିଡ଼ିଆ, ଟ୍ୱିଟର୍, ତାପରେ ଏଇଠି ଆପଣ ଯାହା ସର୍ଚ୍ଚ କରିବା କଥା ସର୍ଚ୍ଚ କରନ୍ତୁ, ଆଉ ସବୁ ଆସିବ। ତ ଏଇଥିରେ ସିଏ କିଛି ଆପଣଙ୍କ ଡାଟା ସିଏ ରଖିପାରିବନି କି ଆପଣଙ୍କୁ ସେ କିଛି କରିପାରିବନି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ କିଛି ଛୋଟ ଜାନକାରୀ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।